୨୦୨୧-୨୨ ବର୍ଷ ପାଇଁ ବେଞ୍ଚ୍ ମାର୍କ ଭାଲ୍ୟୁ ଅପରିବର୍ତ୍ତିତ ରହିଲା। ବେଞ୍ଚ୍ ମାର୍କ ଭାଲ୍ୟୁ ଅପରିବର୍ତ୍ତିତ ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ସ୍ଥାବର ସମ୍ପତ୍ତି କିଣାବିକା କ୍ଷେତ୍ରରେ ବେଞ୍ଚ୍ ମାର୍କ ଭାଲ୍ୟୁ ଅପରିବର୍ତ୍ତିତ ରହିବ। କୋଭିଡ ପରିସ୍ଥିତି ପାଇଁ ବେଞ୍ଚ୍ ମାର୍କ ଭାଲ୍ୟୁ ବୃଦ୍ଧି ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋକ ଲଗାଇଛନ୍ତି। ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିବାରୁ ଏହି ପଦକ୍ଷେପ ନିଆଯାଇଛି। ବେଞ୍ଚ୍ ମାର୍କ ଭାଲ୍ୟୁ ବୃଦ୍ଧି ନେଇ ଗତ ୨୦୨୦ ଅକ୍ଟୋବର ୨୦ ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏହାକୁ ଅପରିବର୍ତ୍ତିତ ରଖାଯାଇଛି। ଏନେଇ ରାଜସ୍ୱ ପର୍ଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଦ୍ୱାରା ସାଧାରଣ ଲୋକ ଉପକୃତ ହେବେ। ତେବେ ଏହାଦ୍ୱାରା ସାଧାରଣ ଲୋକ ଉପକୃତ ହେବେ। ବେଞ୍ଚ୍ ମାର୍କ ଭାଲ୍ୟୁ ଅପରିବର୍ତ୍ତିତ ରହିଛି। ୨୦୨୧-୨୨ ବର୍ଷ ପାଇଁ ବେଞ୍ଚ୍ ମାର୍କ ଭାଲ୍ୟୁ ଅପରିବର୍ତ୍ତିତ ରହିଲା। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ପ୍ରଦୀପ କୁମାର ସାହୁ ଅଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ସାହୁ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ବେଞ୍ଚ୍ ମାର୍କ ଭାଲ୍ୟୁ ଅପରିବର୍ତ୍ତିତ ରହିବ, କିଭଳି ଦେଖନ୍ତି ୟାକୁ?
ଦେଖନ୍ତୁ, ଯେତେବେଳେ ଗତ ବର୍ଷ କୋଭିଡର ପରିସ୍ଥିତି ଦେଖାଯାଇଥିଲା, ସେତେବେଳେ ଅକ୍ଟୋବର ମାସରେ ସରକାର କଣ କରିଥିଲେ ନା ଯୋଉ 10% ଭାଲୁଏସନ ଏକ୍ସେସ୍ ହେଇଥିଲା, ସେଇଟାକୁ ଫେରେଇ ନେଇଥିଲେ। ଯାହାଫଳରେ କି କାହିଁକି ନା ଏଇ କୋଭିଡ ସମୟରେ ଜାଗାର ବିକା କିଣା ଉପରେ ବହୁତ ପ୍ରଭାବ ପଡିଥିଲା ଏବଂ ସରକାରଙ୍କର ବହୁତ ରାଜସ୍ୱ ହାନି ଘଟିଥିଲା ଏବଂ ରିଅଲ ଇଷ୍ଟେଟ ସେକ୍ଟରଟା ପୁରା ଡାଉନ ହେଇଯାଇଥିଲା। ତେଣୁକରି ତାକୁ ଗୋଟେ ବୁଷ୍ଟ ଦେବା ପାଇଁ ବି ତାକୁ ବଞ୍ଚେଇବା ପାଇଁ ରିଅଲ ଇଷ୍ଟେଟ ସେକ୍ଟରକୁ ଏବଂ ସାଧାରଣ ଲୋକଙ୍କୁ କିଛିଟା ରିଲିଫ ଦେବା ପାଇଁ ସରକାର କଣ କରିଥିଲେ, ଯୋଉ 10% ଏକ୍ସେସ୍ ଭାଲୁଏସନଟା ସେଇଟା ଫେରେଇ ନେଇଥିଲେ। ଏବଂ ବର୍ତ୍ତମାନ ପୁଣି କଣ ପ୍ରତ୍ୟେକ ବର୍ଷ 1 ଏପ୍ରିଲରେ ବେଞ୍ଚ ମାର୍କ ଭାଲୁଏସନଟା ପୁଣି ଆଉ ଥରେ ରିଭ୍ୟୁ କରାଯାଏ ଏବଂ ତାକୁ 10% ଦରକାର ସ୍ଥଳରେ ଏନହାନ୍ସ କରାଯାଏ। କିନ୍ତୁ ଏ ବର୍ଷ ଏପ୍ରିଲ 1 ତାରିଖ ପୂର୍ବରୁ ଆମର ଆଇଜିଆର ଗୋଟିଏ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟକୁ ଗୋଟେ ଚିଠି ଲେଖିଥିଲେ, ଯୋଉଥିରେ କି ସେ ନିବେଦନ କରିଥିଲେ ଯେ ବର୍ତ୍ତମାନର ଏ ରାଜ୍ୟର ପରିସ୍ଥିତି ଦେଖିକି, ସାଧାରଣ ଜନସାଧାରଣଙ୍କର ପରିସ୍ଥିତି ଦେଖିକି ବେଞ୍ଚମାର୍କ ଭ୍ୟାଲୁଏସନଟା ଅପରିବର୍ତ୍ତିତ ରଖାଯାଉ, ଯାହାଫଳରେ କି ସାଧାରଣ ଲୋକଟିଏ ଯଦି ତାର ଜମି ବିକିବା ପାଇଁ ଯିବ, ବର୍ତ୍ତମାନ ପରିସ୍ଥିତିରେ ଯୋଉ ଭଳିଆ ଲୋକ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି, ଗୋଟେ ଖଟିଆ ଲୋକଟିଏ ଏବଂ ଗରିବ ଲୋକଟିଏ ତାର ଗୁଣ୍ଠେ ଜମି ବିକିକି ତାର ଗୁଜୁରାଣ ମେଣ୍ଟେଇବ। ତେଣୁକରି ଯଦି ବେଞ୍ଚମାର୍କ ଭାଲୁଏସନ ଅଧିକା ହବ, ରେଜିଷ୍ଟ୍ରେସନ ଭାଲ୍ୟୁ ଅଧିକା ହବ, କେହି ତାର ଜମି କିଣିବେ ନାହିଁ। ତେଣୁ ସେଇ ରିଲିଫ ଦେବା ପାଇଁ ଯୋଉଟା କି ବର୍ତ୍ତମାନ ସେ ନିବେଦନ କରିଥିଲେ, ତାକୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି ଏବଂ ଏଇଟା ହଉଛି ବହୁତ ସ୍ୱାଗତଯୋଗ୍ୟ ବିଷୟ।
ଆଜ୍ଞା ଶ୍ରୀ ସାହୁ, ଏଇଟା ସାଧାରଣ ଲୋକଙ୍କୁ ଟିକେ ମାନେ ରିଲାକ୍ସ ଦେବ, ଆଶ୍ୱସ୍ତି ଦେବ।
ହଁ, ଏଇ ଯୋଉ ଷ୍ଟେପ ନିଆହେଲା, ଆ ଦ୍ୱାରା ବହୁତ ଲାଭ ହବ। ଷ୍ଟେଟ ଗଭର୍ଣ୍ଣମେଣ୍ଟର ବି ଲାଭ ହବ ଏବଂ ସାଧାରଣ ଲୋକଙ୍କର ବି ଲାଭ ହବ। ରିଅଲ ଇଷ୍ଟେଟ ସେକ୍ଟରରେ ଯୋଉମାନେ ଜଡିତ ଅଛନ୍ତି, ଯୋଉ ବିଲ୍ଡର୍ସ ମାନେ, ସେମାନଙ୍କର ବି ଲାଭ ହବ। କେମିତି ନା ଗୋଟେ ସାଧାରଣ ଲୋକଟିଏ ବର୍ତ୍ତମାନ ତା ପାଖରେ ପଇସା ନାହିଁ, କାହିଁକିନା ସମସ୍ତେ ଏଇଥିରେ ଜୀବନ ଜୀବିକା ହରେଇଛନ୍ତି ଏଇ ଯୋଉ କରୋନା ପରିସ୍ଥିତିରେ। ତେଣୁ ବର୍ତ୍ତମାନ ଯଦି ସେ ତାର କିଛି ଜମି ବିକି ନିଜର ଗୁଜୁରାଣ ମେଣ୍ଟାଇ ଟେମ୍ପୋରାରିଲି ଚାହୁଁଥିବ, ତାକୁ ମଧ୍ୟ ଇଜିଲି ସେ ବିକି ପାରିବ। କାହିଁକି ନା ଯଦି ଲେସ୍ ହବ ଗଭର୍ଣ୍ଣମେଣ୍ଟ ଭାଲୁଏସନ, ରେଜିଷ୍ଟ୍ରେସନ ମାନେ ଆମାଉଣ୍ଟଟା ବି ଲେସ୍ ହବ, ତେଣୁକରି ଜମି ବିକ୍ରି କରିପାରିବ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଭାଲୁଏସନ ଅଧିକା ହେଇଯିବ, ତା ଉପରେ ଯଦି ଅଧିକା ଷ୍ଟାମ୍ପ ଡ୍ୟୁଟି ପଡିବ, ତା ଜମି କେହି କିଣିବେନି। ଆଚ୍ଛା, ସେକେଣ୍ଡ ଜିନିଷ ହଉଛି ରିଅଲ ଇଷ୍ଟେଟ ସେକ୍ଟର ବର୍ତ୍ତମାନ ଯୋଉଟା ବର୍ତ୍ତମାନ 2 ବର୍ଷ ହେଲା ପୁରା ମାନ୍ଦା ହେଇଯାଇଛି, ତେଣୁକରି ତାଙ୍କୁ ବି କିଛି ଆଶ୍ୱସ୍ତି ମିଳିବ। କାହିଁକି ନା ଯୋଉମାନେ ଫ୍ଲାଟ ବିକୁଛନ୍ତି କି ଡୁପ୍ଲେକ୍ସ କରି ବିକୁଛନ୍ତି, ଯଦି ଷ୍ଟାମ୍ପ ଡ୍ୟୁଟି ଭାଲୁଏସନ କମ ହେଲା, ତାହେଲେ ସେଠି କଣ ହବ ନା ଲୋକ କିଣିବା ପାଇଁ ଟିକେ ଆଗ୍ରହୀ ହେବେ। ସେମାନେ ବ୍ୟାଙ୍କରୁ ଲୋନ କରି ହଉ କିମ୍ବା ଯେକୌଣସି ସୋର୍ସରୁ ସେମାନେ କିଣିବା ପାଇଁ ଆଉ ଟିକେ ଆଗ୍ରହୀ ହେବେ। ସେମାନେ ଯେତେବେଳେ ଦେଖିବେ ଯେ ଆମକୁ ଏଠି କିଛିଟା 10% ଲେସ୍ ମିଳୁଛି ଭାଲୁଏସନରେ, ତେଣୁକରି ସେମାନେ କିଣିବେ। ଏବଂ ସରକାରଙ୍କର କଣ ହବ ନା ଜାଗା ବାଡି ବିକା କିଣା ନ ହେଇକି ଯୋଉ ରେଭିନ୍ୟୁ ଲସ୍ ଟା ହେଇଥାନ୍ତା, ସରକାରଙ୍କ ମଧ୍ୟ ଆଉ ଲସ୍ ହବନି। ସରକାରଙ୍କର କମ ସେ କମ ଯୋଉ ରାଜସ୍ୱଟା ଅଛି, ସେ ରାଜସ୍ୱଟା ଠିକ ଭାବରେ ଆସିବ।
ନିଶ୍ଚିତ ଭାବରେ ଇଏ ସମସ୍ତଙ୍କୁ ଗୋଟେ ପ୍ରକାର ଲାଭ ଦେବ। ସାଧାରଣ ଲୋକଙ୍କ କଥା କୁହନ୍ତୁ, ରିଏଲ ଇଷ୍ଟେଟ୍ କଥା କୁହନ୍ତୁ, ସରକାର କୁହନ୍ତୁ, ସମସ୍ତଙ୍କୁ ଲାଭ, ସମସ୍ତେ ଏଥିରେ ଲାଭବାନ ହେବେ ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଏଇ ପଦକ୍ଷେପକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଥିବେ। ମୁଁ ଜାଣିବାକୁ ଚାହିଁବି ଯେ ସାଧାରଣ ଲୋକ ଯେଉଁମାନେ ଉପକୃତ ହେବେ ଏବଂ ରିଅଲ ଇଷ୍ଟେଟ୍ ଯେଉଁମାନେ ଉପକୃତ ହେବେ, ତାଙ୍କ ଯେଉଁ ଉପକୃତଟା କେମିତି, ତାକୁ କେମିତି ଦେଖନ୍ତି ଆପଣ?
ସାଧାରଣ ଲୋକ ତ ନିଶ୍ଚିତ ଭାବରେ ଆ ଉପରେ ଉପକୃତ ହେବେ। କାହିଁକି ନା ବର୍ତ୍ତମାନ ୨୦୨୦-୨୧ରେ ଯୋଉ ଭ୍ୟାଲୁଏସନଟା ଥିଲା, 1 ଏପ୍ରିଲରୁ ସେଇଟା 10% ବଢିଯିବା କଥା। କିନ୍ତୁ 10% ଯଦି ନ ବଢିଲା, ଗୋଟେ ଲୋକ ତାମାନେ ଭ୍ୟାଲୁଏସନରେ 10% ଲେସ୍ ପାଇଲା। ତେଣୁ ସେ ନିଶ୍ଚିତ ଉପକୃତ ହେବ।
ଏବଂ ତାର ଜମିଟି ସୁରୁଖୁରୁରେ ବିକ୍ରି ହେଇପାରିବ। କାହିଁକିନା ଏଇ କରୋନା ପରିସ୍ଥିତିରେ ଯଦି ଆପଣ ବେଞ୍ଚ ମାର୍କ ଭାଲୁଏସନ ବଢେଇବେ, ଷ୍ଟାମ୍ପ ଡ୍ୟୁଟି ବଢେଇବେ, ତାହେଲେ ଜମି କିଣା ବିକା ହିଁ ମୂଳରୁ ହେଇପାରିବନି। ଏମିତି ବି ବର୍ତ୍ତମାନ କିଣା ବିକା କମ ଅଛି, ତା ଦେହରେ ଯଦି ପୁଣି ଆପଣ ଭ୍ୟାଲୁଏସନ ବଢେଇବେ, ତାହେଲେ ପୁରା ଠପ୍ ହେଇଯିବ। ତେଣୁ ବର୍ତ୍ତମାନ ଯୋଉ ଜିନିଷଟା ସରକାର ନେଇଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି ଏବଂ ପୁରା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆ ଦ୍ୱାରା ସବୁ ବର୍ଗର ଲୋକ ଉପକୃତ ହେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ କୁମାର ସାହୁ ଥିଲେ ବରିଷ୍ଠ ଆଇନଜୀବୀ, ଯାହା କହିଲେ ସବୁ ଲୋକ ଉପକୃତ ହେବେ, କାରଣ ଷ୍ଟାମ୍ପ ଡ୍ୟୁଟି ଭ୍ୟାଲୁଏସନ୍ କମ୍ ହେବ। ବଡ଼ ଖବର ବର୍ତ୍ତମାନ ସମୟରେ, କାରଣ ଯେଉଁମାନେ ଜମି କିଣାବିକା କରୁଛନ୍ତି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। 2021-22 ବର୍ଷ ପାଇଁ ବେଞ୍ଚ ମାର୍କ ଭାଲ୍ୟୁ ଅପରିବର୍ତ୍ତିତ ରହିଲା। ବେଞ୍ଚ ମାର୍କ ଭାଲ୍ୟୁ ଅପରିବର୍ତ୍ତିତ ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ସ୍ଥାବର ସମ୍ପତ୍ତି କିଣାବିକା କ୍ଷେତ୍ରରେ ବେଞ୍ଚ ମାର୍କ ଭାଲ୍ୟୁ ଅପରିବର୍ତ୍ତିତ ରହିବ। ଯେହେତୁ କୋଭିଡ ପରିସ୍ଥିତି ରହିଛି, ତେଣୁ ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଅନୁମୋଦନ କରିଛନ୍ତି। କିଛି ସମୟ ପୂର୍ବରୁ ଆମେ ବରିଷ୍ଠ ଆଇନଜୀବୀଙ୍କ ସହିତ କଥା ହେଉଥିଲେ, ସେ କହୁଥିଲେ ଯେ ଏପ୍ରିଲ 1ରୁ ରିଭ୍ୟୁ ହୁଏ, 10% ବୃଦ୍ଧି ହୁଏ, କିନ୍ତୁ ଏଥର ବୃଦ୍ଧି ହେବ ନାହିଁ, ଅପରିବର୍ତ୍ତିତ ରହିବ ବେଞ୍ଚମାର୍କ ଭାଲ୍ୟୁ। ଖାସ କରି ଷ୍ଟାମ୍ପ ଡ୍ୟୁଟି କଥା ମଧ୍ୟ କହୁଥିଲେ ଯେ ଭ୍ୟାଲୁଏସନ୍ ହେବ କମ୍ ହେବ, ତେଣୁ ଯେଉଁମାନେ ଜମି କିଣା ବିକା କରୁଛନ୍ତି ରେଜିଷ୍ଟ୍ରେସନ ବାବଦରେ ତାଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ନାହିଁ। ରିଏଲ୍ ଇଷ୍ଟେଟ୍ କଥା କହୁଥିଲେ, ରାଜ୍ୟ ସରକାରଙ୍କ କଥା କହୁଥିଲେ, ଆଉ ସାଧାରଣ ଲୋକ ଯେଉଁମାନେ ଜମି କିଣା ବିକା କରୁଛନ୍ତି ତାଙ୍କ ପାଇଁ ଅସୁବିଧା ସୃଷ୍ଟି ହେବ ନାହିଁ। ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ଦାସ, 2021-22 ବର୍ଷ ପାଇଁ ବେଞ୍ଚ ମାର୍କ ଭାଲ୍ୟୁ ଅପରିବର୍ତ୍ତିତ ରହିଲା, କିଭଳି ଦେଖନ୍ତି ୟାକୁ?
ପ୍ରଥମତଃ ହେଲା, ବେଞ୍ଚ ମାର୍କ ଭ୍ୟାଲ୍ୟୁର ଅର୍ଥ ହେଉଛି ଯେ ଆମର ଓଡ଼ିଶାରେ ଯୋଉ ବିଭିନ୍ନ ମୌଜା ଅଛି, ତେଣୁ ମୌଜା ୱାରି ସରକାର ଗୋଟେ ବେଞ୍ଚ ମାର୍କ ଭ୍ୟାଲ୍ୟୁ କରିଛନ୍ତି। ଧରି ନିଅନ୍ତୁ ଗୋଟେ ଜମି ତାର ଏକର ଦାମ କୋଉଠି କୋଟିଏ ଟଙ୍କା ତ କୋଉଠି 90 ଲକ୍ଷ ଟଙ୍କା ତ କୋଉଠି 50 ଲକ୍ଷ ଟଙ୍କା ତ କୋଉଠି 70 ଲକ୍ଷ ଟଙ୍କା। ସରକାର ଯୋଉଟା କରିଛନ୍ତି, ସେଟା ଏଇ ଆର୍ଥିକ ବର୍ଷରେ 10% ବଢେଇବା ପାଇଁ ଚିନ୍ତା କରିଥିଲେ, ପ୍ରସ୍ତାବ ତ ଯାଇଥିଲା। ତେଣୁ ଯୋଉ ଲୋକଟି କୋଟିଏ ଟଙ୍କା ଦେଇକି ଜମି କିଣିବା କଥା, ସେ କୋଟିଏ 10 ଲକ୍ଷ ଟଙ୍କା ପରେ ଦେଇଥାନ୍ତା ଯୋଉ ରେଜିଷ୍ଟ୍ରେସନ ଫିସ୍। ତେଣୁ ଆ ଦ୍ୱାରା କଣ ହେଇଥାନ୍ତା, ଲୋକଙ୍କ ଉପରେ ଚାପ ହେଇଥାନ୍ତା ଏବଂ ଯୋଉ ଲୋକଟି ମଧ୍ୟ କୌଣସି ଚିକିତ୍ସା ପାଇଁ ହୁଅନ୍ତୁ ବା ପିଲାର ଶିକ୍ଷା ପାଇଁ ହୁଅନ୍ତୁ, ଯୋଉ ଲୋକଟି ଜମି ରଖିଛି ଯେ ମୋର ଯେତେବେଳେ ଭବିଷ୍ୟତରେ ଦରକାର ଆସିବ ମୁଁ ତାକୁ ବିକିବି, ତେଣୁ ଏଇ ବର୍ଦ୍ଧିତ ହାର ଯୋଉ ସିଏ ବିକି ପାରୁନି ଯେହେତୁ, କାରଣ ତାକୁ କ୍ରେତା ମିଳୁନାହାନ୍ତି, ତା କିଣିବା ପାଇଁ ଲୋକ ମିଳୁନାହାନ୍ତି। କାହିଁକିନା ବର୍ତ୍ତମାନ ଆମେ ସମସ୍ତେ ଜାଣିଛୁ ସମସ୍ତଙ୍କର ଫାଇନାନ୍ସିଆଲ ଅବସ୍ଥା ଏବଂ ଯେତେବେଳେ ଜମିରେ ଯିଏ ଲୋକ ବିକେ, ସେ ହିଁ ଗୋଟେ ପରିସ୍ଥିତିରେ ପଡି ବିକେ, ସିଏ ଯୋଉ କଥା କହୁଥିଲି ତାକୁ। ତେଣୁ ସରକାର ଯୋଉ ଏଇ ତାକୁ ଯୋଉ ଚିନ୍ତା କରିଥିଲେ ଯେ ବେଞ୍ଚ ମାର୍କ ଭାଲ୍ୟୁ 10% ବଢେଇବା ପାଇଁ, ଯଦି 10% ବଢେଇ ଦେବେ, ତାହେଲେ ଲୋକଙ୍କୁ ସେଇ 10% ଉପରେ ଟିକସ ଦେବାକୁ ପଡିବ, ରେଜିଷ୍ଟ୍ରେସନ ଫିସ୍ ଦେବାକୁ ପଡିବ, ଆନୁଷଙ୍ଗିକ ଫିସ୍ ଦେବାକୁ ପଡିବ। ତେଣୁ ଆମେ ତ ନିଶ୍ଚୟ କହିପାରିବା ଗୋଟେ ଏଇଟା ଜନହିତରେ ଏଇଟା ହେଇଛି। ଯୋଉ ସରକାର ନିଜେ କହିଥିଲେ ଯେ ଆମେ ବଢେଇବୁ ବୋଲି, କିନ୍ତୁ ସରକାର ଦେଖିଲେ ଯେହେତୁ ଗୋଟେ ଆମେ କହିବା ରାଜ୍ୟ ସରକାର ସବୁବେଳେ ଲୋକଙ୍କର ହିତରେ ଯାଆନ୍ତି ଏବଂ ଲୋକଙ୍କର ଯୋଉଠି ମାନେ ଭଲ ହବ ତାକୁ ଚିନ୍ତା କରିଥାନ୍ତି। ତେଣୁ ସେଠି ଗୋଟେ ଉଚ୍ଚସ୍ତରରେ ଏଇଟା କରାଗଲା ଯେ
ଶ୍ରୀଯୁକ୍ତ ଦାସ, ସାଧାରଣ ଲୋକମାନେ କିଭଳି ଉପକୃତ ହୋଇପାରିବେ ଏବଂ କୋଉଭଳି ଭାବରେ ଲାଭ ପାଇପାରିବେ?
ଏବଂ ଜମି ଥାଇ ମଧ୍ୟ ସେ ତାକୁ ସେ ଜମିକି ବିକି ପାରୁନି, ଯେହେତୁ ତାକୁ ମିଳୁନାହାନ୍ତି, ଗ୍ରାହକ ମିଳୁନାହାନ୍ତି ବା କ୍ରେତା ମିଳୁନାହାନ୍ତି। ତେଣୁ ଏଟାକୁ ଆପଣ ଯଦି ସବୁ ଆଙ୍ଗେଲରୁ ଦେଖିବେ ଯେ ଇଏ ଗୋଟେ ନିଶ୍ଚିତ ଭାବେ ଜନହିତକର କାର୍ଯ୍ୟ, ଯାହାକୁ କି ସେ ଆଗାମୀ ମାର୍ଚ୍ଚ 2022 ସୁଦ୍ଧା କୌଣସି ବଢେଇବେନି। ତେଣୁ ଇଏ ଗୋଟେ ବଡ ସୁଯୋଗ, ମାନେ ପ୍ରାୟ ଲୋକମାନେ 9-10 ମାସର ଗୋଟେ ବେନିଫିଟ ପାଉଛନ୍ତି। ଆଜି ମେ ମାସ ହେଲା, ଏଇଟା ବଳବତ୍ତର ରହିବ 31/3/2022 ଯାଏଁ। ତେଣୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଯୋଉ କଥା କହୁଥିଲେ ଯେ ସରକାରଙ୍କ ଲାଭ ହବ, ସରକାରଙ୍କ ଲାଭ ହବାଟା ମୁଁ ଚିନ୍ତା କରେ ସରକାରଙ୍କ କ୍ଷତି ହବ, କାରଣ ଯଦି ସରକାର ବଜେଟ କରିଥାନ୍ତେ ଠିକ ଅଛି। ତେଣୁ ଯୋଉ ମୋ ବନ୍ଧୁ କହିଲେ ଯେ ସେ ଠିକ କଥା କହିଲେ, କିନ୍ତୁ ସରକାରଙ୍କର କିଛି ଲାଭ ହଉନି, ସରକାର କ୍ଷତିରେ ହିଁ ରହୁଛନ୍ତି। କାହିଁକିନା ସରକାର 10 ମାର୍କ ଯୋଉ 10% ଯୋଉ ବେଞ୍ଚ ମାର୍କ ଭ୍ୟାଲ୍ୟୁ ବଢିଲା, ତାକୁ ତାପରେ ସେ ଟିକସ ନେଇଥାନ୍ତେ, ତ ସେ ଟିକସଟା ସରକାରଙ୍କ ପାଖକୁ ଯାଇଥାନ୍ତା।
ରେଭିନ୍ୟୁ ଟ୍ୟାକ୍ସ ଆପଣ କହିବା କଥା ଶ୍ରୀ ଦାସ, ରେଭିନ୍ୟୁ କଲେକ୍ଟ କରିପାରିବେନି, ଯୋଉ 10% ବୃଦ୍ଧି ହେଇଥାନ୍ତା ରେଜିଷ୍ଟ୍ରେସନ କଲେ, ସେ ସରକାରଙ୍କ ପାଖକୁ ଯିବ ନାହିଁ ଏବେ?
ନାଇଁ, ଏବେ ଯିବ ନାହିଁ। ତ ସରକାର ନିଜେ କ୍ଷତି ସହି ମଧ୍ୟ ଲୋକଙ୍କ ହିତ ପାଇଁ ଯାଇଛନ୍ତି। କାହିଁକିନା ଯୋଉଟା କୁହାଯାଉଥାଏ ଯେ ଗୋଟେ ଗଣତନ୍ତ୍ରରେ ସରକାର ଲୋକଙ୍କ ପାଇଁ ଅଛନ୍ତି, ତେଣୁ ସେଇ କଥାଟାକୁ ଉଦାହରଣ ଦେଖିପାରିବା। ଏଇ କଥାକୁ ଯଦି ଆଜି ଏକ୍ସାମ୍ପଲ ନେବା, 10% କଣ ଆପଣ ଦେଖନ୍ତୁ, ଆଜିକାଲି ଖାଇବା ତେଲ କୁହନ୍ତୁ ସବୁ ଉପରେ ବଢି ବଢି ଚାଲିଛି, କିନ୍ତୁ ସରକାର ନିଜେ ତାଙ୍କର ଟ୍ରେଜେରୀର ପଇସା ଆସିବା ପାଇଁ ଲୋକ ଲଗାଉଛନ୍ତି।
କେବଳ ଲୋକଙ୍କର ଭଲ ପାଇଁ, ପରିବାରର ଭଲ ପାଇଁ। ଲୋକମାନେ ଡିଷ୍ଟ୍ରେସ୍ ଅଛନ୍ତି, ଯୋଉ ପ୍ରକାର ମାନସିକ ଅବସ୍ଥାରେ ଅଛନ୍ତି, ଯଦି ତାଙ୍କ ଉପରେ ଏଇଟା ଗୋଟେ ବୋଝ ଉପରେ ନଳିତା ବିଡ଼ା ପରିକା ହଉଛି, ତାହେଲେ ସରକାରର କଣ ମୂଲ୍ୟ? ତେଣୁ ସରକାର ନିଜେ କ୍ଷତି ସହି ଆଜି ତାର ସରକାର ତାଙ୍କର ନାଗରିକ ମାନଙ୍କ ପାଇଁ ବା ଓଡ଼ିଶାର ଜନସାଧାରଣ ପାଇଁ ଏଇ ଯୋଉଟା କରୁଛନ୍ତି, ଇଏ ମୁଁ ଭାବୁଛି ଅନ୍ୟ ରାଜ୍ୟମାନେ ମଧ୍ୟ ଏମିତି କରିବା ଉଚିତ। କିନ୍ତୁ ଅନ୍ୟ ରାଜ୍ୟମାନେ ଦେଖୁଛୁ ଯେ ମାନେ କୌଣସି ପ୍ରକାର ରିଜିନ ନଥାଇ ମଧ୍ୟ ଦରଦାମ ବଢି ଯାଉଛନ୍ତି। ତେଣୁ ଏଠି ଆମ ସରକାର ଗୋଟେ ଯୋଉ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ମୁଁ ଜଣେ ଭୁବନେଶ୍ୱର ନାଗରିକ ହିସାବରେ, ଏବଂ ମୁଁ କହୁନି ଯେ ମୁଁ ଜଣେ ମାନେ ଆଇନଜୀବୀ ହିସାବରେ, ଗୋଟେ ନାଗରିକ ହିସାବରେ ମୁଁ କହୁଛି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏ ପଦକ୍ଷେପ ପରେ କିଛି ଲୋକଙ୍କର ଯୋଉ ଜୀବନ ଜୀବିକା ଉପରେ ଯୋଉଟା ଆସୁଥିଲା, ସେମାନେ ବର୍ଦ୍ଧିତ ହାରରେ ଜମି ବିକି ପାରିବେ ନଥାନ୍ତେ। ଜମି ବିକିଲା ପରେ ସେ ଯାହାଙ୍କ ତାଙ୍କର ଯାହା ଥିବ ଚିନ୍ତା କରିଥିବେ, ଝିଅ ବାହାଘର ହଉ, ପୁଅ ବାହାଘର ହଉ, ଚିକିତ୍ସା ହଉ, ବା ପୁଅ ପାଠପଢା ହଉ, ବା ପୁଅର ଉଚ୍ଚ ଶିକ୍ଷା ପାଇଁ ଯାହା ବି ହୋଇପାରିବ, ସେ ଲୋକମାନେ ସେଇ ଜମିକି ହିଁ ବିକି ପାରି ଏଇ କାମଟା କରିଥାନ୍ତେ। ତେଣୁ ଯଦି ଆମେ ସବୁଆଡେ ଦେଖିବା, ଯଦି ଆର୍ଥିକ କଥାକୁ ଦେଖିବା, ଆର୍ଥିକ ଅସହାୟ ଲୋକଙ୍କର ବା ଆର୍ଥିକ ଲୋକ ଯେମିତି ତାଙ୍କୁ ଅଧିକ ଟିକସ ନ ଦିଆଯାଉ, ଟିକସ ଭାରରେ ସେମାନେ ଆହୁରି ଚିନ୍ତାଗ୍ରସ୍ତ ବା ଭାରାକ୍ରାନ୍ତ ନ ହଉ, ଏସବୁକୁ ଚିନ୍ତା କରାଯାଇକି ସରକାର ନିଜ ତରଫରୁ ଗୋଟେ ଘୋଷଣା କରିଛନ୍ତି। ମୁଁ ଭାବୁଛି ଏ ଯେ ଆ ପାଇଁ ବୋଧେ କିଏ ପ୍ରତିବାଦ ବି କରିନଥିଲେ, କିନ୍ତୁ ସରକାର ସ୍ୱମତ ବା ନିଜ ଆଡୁ ଏ କଥା ପଦକ୍ଷେପ ନେଇଛନ୍ତି। ତେଣୁ ଶ୍ରେୟ ନିଶ୍ଚିତ ଭାବେ ସରକାରକୁ ଯିବ ଏବଂ ଫାଇଦା ନିଶ୍ଚିତ ଭାବେ ଯୋଉମାନେ ଜମି ଓନର ତାଙ୍କ ପାଖକୁ ନିଶ୍ଚିତ ଭାବେ ଯିବ। ତେଣୁ ଇଏ ଯଦି ଆମେ ଏଇ ଦିଟା ମଝିରେ ଯଦି ଦେଖିବା, ତାହେଲେ ଇଏ ଲୋକଙ୍କର ହିତ ପାଇଁ କିଏ ଅଛନ୍ତି ଏଥିରୁ ଆମେ ସ୍ପଷ୍ଟ ଭାବେ ଅନୁମାନ କରିହେଉଛି। ଗୋଟିଏ ଦୃଷ୍ଟିରୁ ପଡୋଶୀ ରାଜ୍ୟମାନେ ଟିକସ ବୃଦ୍ଧି କରି ଚାଲିଛନ୍ତି, ଚିକିତ୍ସା ହଉ ଯାହା ବି ହଉ, କିନ୍ତୁ ଆମ ସରକାର ଏଇ ଯୋଉ ପଦକ୍ଷେପଟି ନେଇଛନ୍ତି, ମୁଁ ଭାବୁଛି ସମସ୍ତେ ତାକୁ ଧନ୍ୟବାଦ କରିବା କଥା, ସ୍ୱାଗତ କରିବା କଥା। ବିଶେଷ କରି ଯୋଉମାନେ ଯୋଉ ଜମି ମାଲିକ ମାନେ ଯୋଉମାନେ ଜମି ବିକୁଛନ୍ତି ବା ଯୋଉମାନେ କିଣିବା ପାଇଁ ମଧ୍ୟ କିଛି ମାତ୍ରାରେ ଇଣ୍ଟରେଷ୍ଟ ଅଛନ୍ତି, ଦି ଜଣଙ୍କ ପାଇଁ ଫାଇଦା ହବ, କିନ୍ତୁ ସରକାରଙ୍କର କିଛି ସମୟ ପାଇଁ ତାଙ୍କ କ୍ଷତିରେ ରହିବେ।
ନିହାତି, କିନ୍ତୁ ଲୋକଙ୍କର ଫାଇଦା ହେବ, ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ସୂଚନା ଯେଉଁମାନେ ଜମି କିଣା ବିକା କରିବାକୁ ଚାହୁଁଥିଲେ। ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ଦାସ ଥିଲେ ବରିଷ୍ଠ ଆଇନଜୀବୀ, ଆଲୋଚନା କରୁଥିଲେ କି ବଡ଼ ଖବର ବର୍ତ୍ତମାନ ସମୟରେ ଯଦି କେହି ଜମି କିଣା ବିକା କରିବାକୁ ଚାହୁଁଛନ୍ତି, ସ୍ଥାବର ସମ୍ପତ୍ତି କିଣା ବିକା କ୍ଷେତ୍ରରେ ବେଞ୍ଚ ମାର୍କ ଭାଲ୍ୟୁ ଅପରିବର୍ତ୍ତିତ ରହିବ। ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ରୋକ ଲଗାଇଛନ୍ତି ବୃଦ୍ଧି କରିବା ଉପରେ, କାରଣ ପ୍ରତିବର୍ଷ ଏପ୍ରିଲ 1ରେ ରିଭ୍ୟୁ ହୁଏ, 10%, 10% ବୃଦ୍ଧି ହୁଏ, କିନ୍ତୁ ଯେହେତୁ କରୋନାର ସମୟ, ତେଣୁ ଏଇ ଦୃଷ୍ଟିରୁ ସରକାରଙ୍କର ଏଇ ଘୋଷଣା ବା ନିଷ୍ପତ୍ତି ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2021-22 ବର୍ଷ ପାଇଁ ବେଞ୍ଚ ମାର୍କ ଭାଲ୍ୟୁ ଅପରିବର୍ତ୍ତିତ ରହିଲା। ବେଞ୍ଚ ମାର୍କ ଭାଲ୍ୟୁ ଅପରିବର୍ତ୍ତିତ ରଖିବାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାବର ସମ୍ପତ୍ତି କିଣାବିକା କ୍ଷେତ୍ରରେ ବେଶ ସହାୟକ ହେବ। ଯେଉଁ ସାଧାରଣ ଲୋକମାନେ ଯେଉଁମାନେ ଜମି ମାଲିକ ଅଛନ୍ତି, ଜମି ବିକିବାକୁ ଚାହୁଁଥିଲେ, ହୁଏତ ଯେଉଁଭଳି ଭାବେ ରହିଛି କି ଷ୍ଟାମ୍ପ ଡ୍ୟୁଟି ଭ୍ୟାଲୁଏସନ୍ କମ୍ ହେବ। ତା ଛଡ଼ା ଆପଣ ଦେଖିବେ କି ଯେଉଁଭଳି ଭାବେ ସେ ରେଜିଷ୍ଟ୍ରେସନରେ ଅଧିକ ଟଙ୍କା ଦେଉଥିଲେ, ଯଦି ଯିଏ ପ୍ରପର୍ଟି ବିକିବାକୁ ଚାହୁଁଥିଲା ରେଜିଷ୍ଟ୍ରେସନ ମଧ୍ୟ ସେଇ ଅନୁସାରେ ତାର ଅଧିକ ପଡ଼ୁଥିଲା, 10% ଯଦି ବୃଦ୍ଧି ହେଇଥାନ୍ତା। ତେଣୁ ଏ କ୍ଷେତ୍ରରେ ଆଉ ବୃଦ୍ଧି ହେବ ନାହିଁ। ଯଦି ଭ୍ୟାଲୁଏସନ୍ କଥା ଦେଖିବା, ଆଉ ବୃଦ୍ଧି ହେବନି ବୋଲି ସିଧାସଳଖ ମୁଖ୍ୟମନ୍ତ୍ରୀ ୟାକୁ ନେଇ ଅନୁମୋଦନ କରିଛନ୍ତି। ବେଞ୍ଚ ମାର୍କ ଭାଲ୍ୟୁ ଅପରିବର୍ତ୍ତିତ ରହିବ, ତେଣୁ ସିଧାସଳଖ ସେମାନେ କିଣାବିକା କରିପାରିବେ। କରୋନାର ସମୟ, ସମସ୍ତଙ୍କ ଆର୍ଥିକ ଅବସ୍ଥା ଭଲ ନାହିଁ, ତେଣୁ ଏସବୁକୁ ଦୃଷ୍ଟି ରଖି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଗୋଟେ ବଡ଼ କଥା, ବଡ଼ ନିଷ୍ପତ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ମାନେ ଯଦି ଦେଖିବା କି ରାଜସ୍ୱ ବିଭାଗକୁ ଯେଉଁ ରେଭିନ୍ୟୁ ଯାଇଥାନ୍ତା ସେ କ୍ଷେତ୍ରରେ ଲସ୍ ହେବ, ସରକାରଙ୍କ କ୍ଷତି ହେବ, କିନ୍ତୁ ଜୀବନ ଆଗ, ଜୀବିକା ଆଗ, ଏ କଥା ସବୁବେଳେ ସ୍ଲୋଗାନ ରହିଛି ସରକାରଙ୍କ। ତେଣୁ ସରକାରଙ୍କ ପଛେ କ୍ଷତି ହେଉ, ଯେଉଁ 10% ବୃଦ୍ଧି ହେଇଥାନ୍ତା ବର୍ତ୍ତମାନ ତାହା ବୃଦ୍ଧି ହେବ ନାହିଁ। ତେଣୁ ରାଜସ୍ୱ ବିଭାଗକୁ ଯେଉଁ ରେଭିନ୍ୟୁ ଯାଇଥାନ୍ତା ଯିବ ନାହିଁ, କିନ୍ତୁ ସାଧାରଣ ଲୋକଙ୍କ ପକେଟକୁ, ଯେଉଁମାନେ ଜମି କିଣାବିକା କରିଥାନ୍ତେ ତାଙ୍କ ପକେଟକୁ ଆଉ ବାଧିବ ନାହିଁ, ଅଧିକ ଟଙ୍କା ସେମାନେ ରେଜିଷ୍ଟ୍ରେସନ ଦେବେ ନାହିଁ। ତେଣୁ 2020 ଅକ୍ଟୋବର 20 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ବୃଦ୍ଧି ହେବା ନାହିଁ ଭ୍ୟାଲୁଏସନ୍ ବେଞ୍ଚ ମାର୍କ ଭାଲ୍ୟୁ, ବେଞ୍ଚ ମାର୍କର ଭାଲ୍ୟୁ ବୃଦ୍ଧି ହେବା ନେଇ ସେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ତାପରେ ରୋକ ଲଗାଯାଇଛି। ମୁଖ୍ୟମନ୍ତ୍ରୀ ଅନୁମୋଦନ ମଧ୍ୟ କରିଛନ୍ତି। ରାଜସ୍ୱ ପର୍ଷଦ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ସମୟରେ ବେଞ୍ଚ ମାର୍କ ଭାଲ୍ୟୁ ଆଉ ବୃଦ୍ଧି ହେବ ନାହିଁ, ଅପରିବର୍ତ୍ତିତ ରହିବ।